ଗୋଟିଏ ଦିନ ଟିକି ଓ ଟୁନିର ମା ସାନୁ ଚଢ଼େଇ ଫୋନରେ କଥା ହେଉଥିଲେ। ହଁ, ନିଶ୍ଚୟ ଯିବି, ତୁମେ ଜମାରୁ ବ୍ୟସ୍ତ ହୁଅନି। ମାର ଏମିତି ହଠାତ୍ କ'ଣ ପାଇଁ ଦେହ ଖରାପ ହୋଇଗଲା ଯେ? ସାନୁ ଚଢ଼େଇର କଥା ଶୁଣି ଟିକି ଚଢ଼େଇ ତାକୁ ପଚାରିଲା,
ମା, ମା, ତୁମେ ଏତେ ବ୍ୟସ୍ତ ଜଣା ପଡୁଛ ଯେ, କଣ ହୋଇଛି କି?
ଆରେ ଟିକି, ତୋ ଆଈର ଦେହ ବହୁତ ଖରାପ ହୋଇଯାଇଛି। ମାମୁଁ ଘରୁ ଏବେ ଫୋନ ଆସିଥିଲା, ମୋତେ ଏବେ ସଙ୍ଗେ ସଙ୍ଗେ ଯିବାକୁ ପଡ଼ିବ।
ମା, ଆମେ ଦୁଇ ଜଣ ବି ତୁମ ସାଙ୍ଗରେ ମାମୁଁ ଘରକୁ ଯିବୁ।
ନା ନା ପିଲାମାନେ, ତୁମର ସ୍କୁଲ ଅଛି ନା, ପାଠ ପଢ଼ାରେ ଡିଷ୍ଟର୍ବ ହେବ। ଯଦି ହୁଏ ମୁଁ ସେଠାରେ କିଛି ଦିନ ରହିପାରେ।
ହଉ, ଠିକ ଅଛି ମା, ଆମେ ତୁମ ସହିତ ଯିବୁ ନାହିଁ।
ଟିକି, ଟୁନି, ତୁମେ ଦୁଇ ଜଣ ଘରର ଧ୍ୟାନ ରଖିଥିବ, ତୁମର ଯତ୍ନ ନେବ। ସନ୍ଧ୍ୟା ବେଳକୁ ତୁମର ବାପା ମଧ୍ୟ ଆସିଯିବେ। ମୁଁ ପଡ଼ୋଶୀ ଘର ରାନୁ ଆଣ୍ଟିକୁ କହିଯିବି ଯେ ସେ ଆମ ଘରର ଆଉ ତୁମମାନଙ୍କର ଧ୍ୟାନ ରଖିବା ପାଇଁ। ସାନୁ ଚଢ଼େଇ ପିଲାମାନଙ୍କୁ ଏମିତି କହି ବାହାରି ପଡ଼ିଲେ ଯିବା ପାଇଁ। ଏହି ସମୟରେ ରାନୁ ଚଢ଼େଇ ବଗିଚାରେ କାମ କରୁଥାନ୍ତି। ସେ ସାନୁକୁ ଦେଖି କହିଲେ,
କୁଆଡ଼େ ଯାଉଛ କି ସାନୁ? କଣ ବାପ ଘର ବୁଲି ଯାଉଛ କି?
ହଁ, ମୁଁ ବାପ ଘରକୁ ଯାଉଛି। ମୋର ମାର ଦେହ ବହୁତ ଖରାପ ଅଛି, ବାସ୍ ମାକୁ ଦେଖିବା ପାଇଁ ଟିକେ ଯାଉଛି। କ'ଣ କହୁଥିଲି କି ରାନୁ, ତୁମେ ମୋ ଘରର ଓ ମୋ ପିଲାମାନଙ୍କର ଟିକେ ଧ୍ୟାନ ରଖିପାରିବ?
ହଁ, କ'ଣ ପାଇଁ ରଖିବିନି? ତୁମେ ଆରାମସେ ଯାଅ ତୁମ ଘରକୁ। ମୁଁ ଭଲ ଭାବରେ ତୁମ ଘରର ଓ ତୁମ ପିଲାମାନଙ୍କର ଧ୍ୟାନ ରଖିବି। ଆଉ ତୁମ ପଡ଼ୋଶୀ ହୋଇ ଲାଭ କ'ଣ? ଅସୁବିଧା ସମୟରେ ଟିକେ ସାହାଯ୍ୟ କରିବା ଦରକାର ନା ଆଉ।
ଏହାପରେ ସାନୁ ଚଢ଼େଇ ତାର ବାପ ଘରକୁ ଚାଲିଗଲା। ସେ ଯିବା ସଙ୍ଗେ ସଙ୍ଗେ ରାନୁ ଚଢ଼େଇ ତା ଘର ତାଲା ମାରିଲା ଟିକି ଓ ଟୁନିକୁ ଜଗିବାକୁ ଆସିବା ପାଇଁ। ଏହା ଦେଖି ଟିକି ଚଢ଼େଇ ରାନୁ ଚଢ଼େଇକୁ ପଚାରିଲା,
ଆଣ୍ଟି, ଆପଣ ପୁଣି କେଉଁଠିକୁ ବାହାରିଲେ ଯିବା ପାଇଁ?
କେଉଁଠିକୁ ଆଉ ଯିବି ଯେ, ତୁମ ଘରକୁ ବାହାରିଲି ଯିବା ପାଇଁ। ତୁମ ମା ମତେ କହି ଯାଇଛନ୍ତି ନା ତୁମର ଧ୍ୟାନ ରଖିବା ପାଇଁ।
ଆରେ ୟାର, ଆଣ୍ଟି ତ ଆମ ଘରକୁ ଆସିବାକୁ ବାହାରିଲେଣି। ମା କଣ କହିଥିଲେ ତାଙ୍କ ଘର ତାଲା ମାରି ଆମ ଘରେ ଆସି ବସିବା ପାଇଁ। ମୁଁ ତ ଭାବିଥିଲି ମୋ ସାଙ୍ଗମାନଙ୍କୁ ଡାକି ଖୁବ ମଜାମସ୍ତି କରିବା ପାଇଁ, ହେଲେ ରାନୁ ଆଣ୍ଟି ତ ଆମ ଘରକୁ ଆସିଲେଣି।
ରାନୁ ଚଢ଼େଇ ସାନୁ ଚଢ଼େଇର ଘରେ ଆସି ଟିକି ଓ ଟୁନିକୁ ବହୁତ କାମ କରାଇଲା।
ଆରେ ପିଲାମାନେ, କାହାକୁ ଭଲ ଚା କରି ଆସେ କିରେ?
ଆଣ୍ଟି, ମୋତେ ସବୁଠୁ ଭଲ ଚା କରି ଆସେ।
ହଉ, ଠିକ ଅଛି, ଠିକ ଅଛି, ତାହେଲେ ଯା, ମୋ ପାଇଁ ଟିକେ ଚା କରି ଆଣେ।
ଏହା ଶୁଣି ଟିକି ଓ ଟୁନି ଚୁପଚାପ ଉଠିଯାଇ ରୋଷେଇ ଘରେ କଥାବାର୍ତ୍ତା ହେଲେ।
ଏଇ ଆଣ୍ଟି ତ ଆସି ଆମ ମୁଣ୍ଡ ଉପରେ ବସିଗଲେଣି, ଆମକୁ କାମ କରାଉଛନ୍ତି, ଏତେ ସାହସ!
ତୁ କଣ ପାଇଁ କହୁଥିଲୁ ଯେ ତୋତେ ଚା ଆସେ ବୋଲି? ଆମ ମା ଆମକୁ କେବେ କାମ କରିବା ପାଇଁ କୁହନ୍ତିନି, ସବୁବେଳେ ପାଠ ପଢିବା ପାଇଁ କୁହନ୍ତି। ହେଲେ ଏ ଆଣ୍ଟି ତ।
ହଉ ରହ ଟୁନି, ଏଇ ଆଣ୍ଟିକୁ ଆଜି ମଜା ଚଖେଇବି। ଏମିତି ଚା ପିଆଇବି, ଆଉ ଦିନେ କହିବେନି ଚା ପିଇବା ପାଇଁ। ବୋଝେ ଲୁଣ ପୁରେଇ ଚା କରିଦେବି।
ଏହାପରେ ଟିକି ଚଢ଼େଇ ରାନୁ ଚଢ଼େଇ ପାଇଁ ଚା ନେଇକି ଗଲା। ରାନୁ ଚଢ଼େଇ ଚା ପିଇକି କହିଲା, ଆରେ ଟିକି, ତୁ ତ ଭଲ ଚା ବନେଇଛୁ। ମୋର ତ ଏଇଭଳିଆ ଚା ପିଇବା ପସନ୍ଦ, ଏକଦମ କଡ଼କ ଚା।
ଆରେ ଟୁନି, ରାନୁ ଆଣ୍ଟିକୁ ତ କିଛି ବି ଫରକ ପଡ଼ିଲା ନାହିଁ। ସବୁ ମେହନତ ମୋର ବେକାର ହୋଇଗଲା। ମୁଁ ତ ଭାବିଥିଲି ଆଜି ସାଙ୍ଗମାନଙ୍କୁ ଡାକି ଖୁବ ମଜାମସ୍ତି କରିବୁ, ହେଲେ ଏଇ ଆଣ୍ଟି ତ ଯିବା ନାଁ ଧରୁନାହାନ୍ତି।
ଆରେ ଟିକି ଦିଦି, ମୋତେ ଜୋର ଭୋକ କଲାଣି, ଚାଲ କିଛି ତିଆରି କରି ଖାଇବା।
ଏହାପରେ ଟିକି ଓ ଟୁନି ରୋଷେଇ ଘରେ ମ୍ୟାଗି ବନେଇଲେ। ରାନୁ ଚଢ଼େଇ ଏହି ସମୟରେ ଆସି ରୋଷେଇ ଘରେ ପହଞ୍ଚିଗଲା।
ଆରେ ପିଲାମାନେ, ବହୁତ ବଢ଼ିଆ ବାସ୍ନା ହଉଛି, କ'ଣ ତିଆରି କରୁଛ କି?
ଆଣ୍ଟି, ଟୁନିକୁ ଜୋର ଭୋକ କଲାଣି ତ ମ୍ୟାଗି ବନଉଛୁ, ଆମେ ଦୁଇ ଜଣ ଖାଇବୁ।
ଆରେ ପିଲାମାନେ, ତୁମ ମା ମୋତେ କହିଥିଲେ ଯେ ତୁମ ଖାଇବା ପିଇବା ଆଉ ତୁମର ଆଉ ତୁମ ଘରର ଧ୍ୟାନ ରଖିବା ପାଇଁ। ତୁମେ ଦୁଇ ଜଣ କେତେ କାମ କଲଣି, ଯାଅ, ତୁମକୁ ବାଢ଼ିକି ଖାଇବା ପାଇଁ ଦଉଛି ମୁଁ। ହଉ, ଠିକ ଅଛି ରାନୁ ଆଣ୍ଟି।
ଏହାପରେ ଦୁଇ ଭଉଣୀ ଆସି ସୋଫା ଉପରେ ବସିଲେ। ରାନୁ ଚଢ଼େଇ ତିନୋଟି ଗିନାରେ ମ୍ୟାଗି ଆଣି ଆସିଲେ। ଦୁଇଟି ଛୋଟ ଗିନା ଓ ଆଉ ଗୋଟିଏ ବଡ଼ ଗିନା। ଗୋଟିଏ ଛୋଟ ଗିନା ଟିକିକୁ ଦେଲେ ଓ ଆଉ ଗୋଟିଏ ଛୋଟ ଗିନା ଟୁନିକୁ ଓ ବଡ଼ ଗିନାଟି ନିଜ ପାଖରେ ରଖିଲେ। ଏହି ସମୟରେ ଟିକି ଟୁନିକୁ ଆସ୍ତେ ଆସ୍ତେ କହିଲା,
ଆରେ ଟୁନି, ଦେଖ, ରାନୁ ଆଣ୍ଟି ଛୋଟ ଗିନାର ମ୍ୟାଗି ଆମକୁ ଦେଲେ ଆଉ ବଡ଼ ଗିନାର ମ୍ୟାଗି ସେ ନିଜେ ରଖିଲେ ଖାଇବେ ବୋଲି। ମା ଆମକୁ କୋଉଠି ଫସେଇ ଦେଇଗଲେ ଯେ, ସେ କେବେ ଆସିବେ କେଜାଣି।
ଏହି ସମୟରେ ସାନୁ ଚଢ଼େଇ ଆସି ପହଞ୍ଚିଗଲା। ଟିକି ଓ ଟୁନି ଦୌଡ଼ିଗଲେ ସାନୁ ଚଢ଼େଇ ପାଖକୁ।
ମା, ମା, ତୁମେ ଆସିଗଲ?
ହଁ, ପିଲାମାନେ, ମୁଁ ଆସିଗଲି।
ମା, ତୁମ କଥା ଆମର ବହୁତ ମନେ ପଡୁଥିଲା।
ହଉ, ଆଉ ବ୍ୟସ୍ତ ହୁଅ ନାହିଁ, ମୁଁ ଏଥର ଆସିଗଲିଣି ନା। ଆରେ ରାନୁ, ତୁମେ ଆମ ଘରେ ଅଛ?
ହଁ, ମୁଁ ପିଲାମାନଙ୍କୁ ଦେଖିବା ପାଇଁ ଆସିଥିଲି, ସେମାନେ କ'ଣ କରୁଛନ୍ତି। ହଉ, ମୁଁ ଏବେ ଆସୁଛି। ତୁମେ ତ ଆସିଗଲଣି, ଆଉ ମୁଁ ଏବେ ଯାଉଛି।
ଆରେ ଆରେ ରାନୁ, କଣ ହେଲା ଯେ? ରୁହ, ସେ କଣ ମତେ ଦେଖୁ ଦେଖୁ ପଳେଇଲେ। ମା, ତୁମେ ଆମକୁ ଏମିତି କେବେ ବି ଛାଡ଼ିକି ଯିବ ନାହିଁ।
ଆରେ କଣ ହେଲା କି ପିଲାମାନେ? ମୁଁ ତ ଯିବାର ଅଧା ଦିନ ହୋଇନାହିଁ, ତୁମେମାନେ କାନ୍ଦିବା ଆରମ୍ଭ କରିଦେଲଣି। ମା, ତୁମେ ଯଦି କେଉଁଠିକୁ ଯିବାକୁ ଚାହିଁବ, ଦୟାକରି ଏମିତି ଆଣ୍ଟିକୁ ଜମାରୁ ବି କହିଯିବନି ଆମମାନଙ୍କର ଧ୍ୟାନ ରଖିବା ପାଇଁ।
ଆରେ କଣ ହେଲା ପିଲାମାନେ? ତୁମକୁ ରାନୁ ଆଣ୍ଟି କଣ କହିଲେ କି? ସାନୁ ଚଢ଼େଇ ଟିକି ଓ ଟୁନିକୁ ଏସବୁ କହିବା ସମୟରେ ହଠାତ୍ ଟେବୁଲ ଉପରେ ଥୁଆ ହୋଇଥିବା ମ୍ୟାଗି ଦେଖିଲେ। ଦୁଇଟି ଛୋଟ ଗିନାରେ କମ୍ ମ୍ୟାଗି ଅଛି ଓ ବଡ଼ ଗିନାରେ ଅଧିକ ମ୍ୟାଗି ଥୁଆ ହୋଇଛି। ଏସବୁ ଦେଖି ସାନୁ ଚଢ଼େଇ ସବୁ ବୁଝିଗଲା ଓ କହିଲା, ହଉ, ଠିକ ଅଛି ପିଲାମାନେ, ମୁଁ ଆଉ କେବେ ବି ଏମିତି ତୁମକୁ ଛାଡ଼ିକି କୁଆଡ଼େ ଯିବି ନାହିଁ। କିନ୍ତୁ ଗୋଟେ କଥା କହିବି, ଅଧା ଦିନରେ ତୁମେମାନେ ମାର ଆବଶ୍ୟକତା ଓ ମୂଲ୍ୟ କ'ଣ ତୁମେମାନେ ତ ଜାଣିପାରିଲ। ହଁ ମା, ସତ କଥା ହେଲା ମାର ଅଭାବ କେହି ପୂରଣ କରିପାରିବେ ନାହିଁ।